ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସୀତାବିଞ୍ଜି ରେଲୱେ ଷ୍ଟେସନରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ। ଢେଙ୍କିକୋଟ ଅଞ୍ଚଳର ଯୁବକମାନଙ୍କ ଦ୍ୱାରା ବିଜେପି ନେତା ଅମର ସିଂଙ୍କ ନେତୃତ୍ୱରେ ସୀତାବିଞ୍ଜି ରେଲୱେ ଷ୍ଟେସନରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସଠାରୁ ବିଜେପି ପକ୍ଷରୁ ଚାଲିଥିବା ସେବା ସପ୍ତାହ ଉପଲକ୍ଷେ ଢେଙ୍କିକୋଟ ଅଞ୍ଚଳରେ ଶତାଧିକ ଯୁବକ ଏକତ୍ରିତ ହୋଇ ରେଲୱେ ଷ୍ଟେସନ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ସହ ବୃକ୍ଷରୋପଣ କରିଛନ୍ତି। ଆୟୋଜିତ ବୈଠକରେ ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ସୁମନ୍ତ କୁମାର ସାହୁ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ସଚେତନ କରାଇଥିବା ବେଳେ ଆଗକୁ ସମସ୍ତେ ଏକତ୍ରିତ ହୋଇ ଢେଙ୍କିକୋଟ ଅଞ୍ଚଳର ସ୍ୱଚ୍ଛତା ନେଇ କାମ କରିବେ ବୋଲି ଜିଲ୍ଲା କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି କହିଥିଲେ। ଯୁବ ନେତା ମାନସ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କିକୋଟ ମଣ୍ଡଳରେ ପୂର୍ବତନ ସଭାପତି ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରମଣି ମହାନ୍ତ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱନାଥ ମହାକୁଡ଼, ଜିଲ୍ଲା ଆଦିବାସୀ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପରମେଶ୍ୱର ନାୟକ, କେଦାରସେନ ମାନସିଂ, ରାଜେଶ ମହାନ୍ତ, ନିରଞ୍ଜନ ମହାକୁଡ଼, ମନୋଜ ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ବବୁଲ ମହାନ୍ତ, ହରେକୃଷ୍ଣ ନାୟକ, ଅକ୍ଷୟ ନାୟକ, ଲୋକନାଥ ସେଠୀ ପ୍ରମୁଖ ସାମିଲ ଥିଲେ।